ହାଏ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କୁ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁଁ। ଆଜି ମୁଇଁ ଆଫ୍ଟରନୁନ୍ରେ ବ୍ଲଗ୍ଟା ଷ୍ଟାର୍ଟ କଲି। ମୋର ରନ୍ଧାବଢ଼ା ବି ଅଧାତିଆ ସଇଲାନ ଆଉ ବ୍ଲଗ୍ଟା ଷ୍ଟାର୍ଟ କଲି। ଦୁକାନୁ ଆସିଲା ପରେ ଆଗ ରାନ୍ଧି ଦେସି ବୋଇଲି, ତାପରେ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ଟିକେ ଏଇଟା ବସିଛେଁ ମୁଇଁ ଫ୍ୟାନ୍ରେ। ଆମର ଇଆଡ଼େ ବାଦଲ ପାଗ ହେଇଥିଲା, କାଲି ରାତି ବର୍ଷା ହେଇଥିଲା। ଆଜି 10, 10:30 ତକ୍ ବାଦଲ କରିଥିଲା। ଫେର୍ ଏବେ ଖରା ହଉଛେ, ଗରମ ଲାଗୁଛେ। ସେଥିର୍ଲାଗି ମୁଇଁ ଟେରିକଟ୍ ଶାଢ଼ୀଟେ ଆଗ ପିନ୍ଧି ଦେଇଥିଲି। ଦେଖିଲା ବେଲେକେ ଗରମ ଲାଗି ବସଲାନ। ଏଟା ଟିକେ ମୁଇଁ ଫ୍ୟାନ୍ରେ ବସିଛେଁ। ଭାତ ବି ଚାଉଳ ଲଗେଇ ଦେଇଛେଁ। ଏବେ ହେଲାନ 12:30 ହେଲାନ। ଆଜି ଟିକେ ଲେଟ୍ରେ ରନ୍ଧାବଢ଼ା କରିଛେଁ। ଠିକ୍ ଅଛେ ଫ୍ରେଣ୍ଡ, ଆଉ ଆଜି ହଉଛେ ସବୁ ନାରୀର୍ ଲାଗି ଗୋଟେ ସ୍ପେଶାଲ୍ ଡେ, ଯେନ୍ ଜ୍ୟେଷ୍ଠ ମାସ ଅଛେ, ଜ୍ୟେଷ୍ଠ ମାସ। ଆମେ ବୋଲେ ଇ ବ୍ରତର୍ ନାଁଟା ମୁଇଁ ନି ଧରା, ମୋର୍ ଶାଶୁ ମାର ନାଁଟା ନା, ଇ ନାଁଟା ହଉଛେ ମୋର୍ ଶାଶୁ ମା ନାଁ, ହେଥିର୍ଲାଗି ଆମେ ନି ଧରବା। ମୁଇଁ ହେଥିର୍ଲାଗି ଜ୍ୟେଷ୍ଠ ମାସ ବୋଲଛେଁ। ଆପଣମାନେ ବୁଝିନୁ ସେ ଇ ମାସ୍କେ ଏକେ କାଣା କହେସନ୍ ଯେ ଆମେ ହେ ନାଁରେ ନି କହୁଁ, ଯେବେ କହିଲେ ବି ଜ୍ୟେଷ୍ଠ ମାସ ବୋଇଲେ ଜାନ୍ସୁନ ହେଟା କଥା। ଆଉ ଜ୍ୟେଷ୍ଠ ମାସ ଲାଗି ଆପଣମାନଙ୍କୁ ମୋର୍ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛେଁ ସବୁ ଭଉଣୀମାନଙ୍କୁ, ଯିଏ ଯିଏ ବି ମା ଭଉଣୀ ଯିଏ ଯିଏ ବି ଉପାସ କରୁଛନ୍। ଆଉ ଆମେ କରୁଛୁ କି ନି ଆପଣମାନେ ନିଶ୍ଚୟ ଜାଣୁଥିବେ। ଆମେ ତ କରିଥିଲେ ଆଗରୁ ସେୟାର କରିଥିନ ସବୁ, ମୋର୍ ସପିଂ ଫପିଂ ସବୁ ସେୟାର କରସି କରିତିନ। ହେଲେ ଆମର୍ ଜମାରେ ଇ ଉପାସଟା ନି ଯାଏ, ଇ ଜେଠ୍ ମାସଟା ନେଇ ଯାଏ। ବହୁତ ଆଗରୁ ଏଇଟା କାଁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛେ କି ଗୋଟେ ଖରାପ ହେଇଯାଇଥିଲେ ବୋଧେ, ହେଥିର୍ଲାଗି ଆମର୍ ଜମାରେ କେହି କେହି ନି କରନ୍। ଆମର୍ ଜମାରେ, ମୋ ନାନୀ ଘର ଜମାରେ କେହି ବି ଇ ଉପାସ ନି କରନ୍। ଆଉ ଆପଣମାନେ ବି କେତେ ଜଣ ମୋତେ ବି କାଲି ଜଣେ ଦୁଇ ତିନି ଜଣ କହିଥିଲେ, ତମେ ସପିଂର ଭିଡ଼ିଓ କାଇଁଯେ ଦଉଛ, ତମେ ଜେଠୁଆ କରସ କି ନି ବୋଲିକି ଏନ୍ତାକି ପଚରଉଥିଲେ। ହେଲେ ଆଜି କ୍ଲିଅର୍ ହେଇଗଲା, ଆମେ ଜେଠୁଆ ନି କର୍ବା। ଆର୍ ଏଇଟା ବହୁତ ଆଗରୁ ସେଟା ଆମର୍ ଜମାରେ ଆର୍ ନି କର୍ବା କେହି। କଲେ କେତେ ବଢ଼ିଆ ଲାଗତା। ଆଉ ଭଗବାନକେ ମୁଇଁ ପ୍ରେ କରୁଛେଁ, ଆମେ ଉପାସ କରୁ କି ନାଇଁ କରୁ, ମୋର ସ୍ୱାମୀର ମୁଇଁ ଦୀର୍ଘାୟୁ କାମନା ବି କରୁଛେଁ। ଆଉ ସବୁ ସ୍ତ୍ରୀ ତ ଏଟା ଦୀର୍ଘାୟୁ କାମନା କରୁଥିବେ ହିଁ। ମୁଇଁ ବି ଭଗବାନକେ ଡାକୁଛେଁ, ଆମର୍ ପରିବାର ସମସ୍ତେ ଭଲସେ ରଖୁନ୍। ବ୍ରତ କଲେ କେତେ ବଢ଼ିଆ ଲାଗ୍ସି। ଯେନ୍ମାନେ ବ୍ରତ କରସନ୍, ନୂଆ ଶାଢ଼ୀ ଲୁଗା ପୁରା ସୁହାଗନ ଲେଖା ସେମାନେ ରେଡ଼ି ହେବେ, ଫଲମୂଲ ରେଡ଼ି କରବେ ଆରୁ ପୂଜା କରିଯିବେ। ଆମେ ତ ଭାଗ୍ୟରେ ନେଇନ, ଆର୍ କାଁ କର୍ମା? ଠିକ୍ ଅଛେ, ଆମେ ଘରୁ ଥାଇକି ଭଗବାନକେ ଡାକିଦେମା। ଆଉ ହେଟା କଥା। ତାପରେ ଏଇଟା ହଜବେଣ୍ଡ କାଲି ଗୋଟେ କାମଘରଟେ ଟିଟଲାଗଡ଼ ଯାଇଥିଲେ। କାଲି ତାଙ୍କର ଫ୍ରେଣ୍ଡର ମା ଖରାପ ହେଇଯାଇଥିଲେ, ଯାଇଥିଲେ ସେ। ଆଉ କାଁ କେନ୍ ଖଜୁରୀ ବେଟା, ଖଜୁରୀଟା ବେଟା? ସିଂ ଖଜୁର କାଣା ଆପଣମାନେ ଜାନିଛନ୍ କାଁ ଯେ? ମୁଇଁ ଏଇଟା ପହଲା ଥର ଦେଖିଛେଁ। ଆନ୍ ତ ବେଟା, ଦେଖାବୁଆ। ସେଟା ଛୋଟ ଛୋଟ ଖଜୁର ଆଉ ଅଧେ ବ୍ଲାକ୍ ହେଇଛେ, ଅଧେ ୟେଲୋ ହେଇଛେ। ଏନ୍ତାଟା କେବେ ମିଲ୍ସି ମୁଇଁ ନି ଜାନି, ମୁଇଁ ନି ଦେଖି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛେ। ଆନ୍, ସବୁ ଯାକ ଆନ। ଏଟା ମାମା ଦେଖଉଛେ ଆଉ ଗୋଟେ ସେ ଗୁଟେ ଗୁଟେ ଖାଉଛେ।
ମା, କେତେଟା ପଡିଗଲା ବେଡରେ। ଦେଖ, ବେଡରେ କେତେ ପଡିଛି।
ସେ ବ୍ଲାକ୍ଟା ମାନେ ଖାଇ ହେବା, ୟେଲୋଟା ମାନେ ଖାଇ ନି ହୁଏ।
ଦେଖ, ବେଡରେ କେତେ ପଡିଗଲା।
ହଁ, ହେଟା ବେଟି ଦେ। ବହୁତଟେ ଆଣିଛନ୍ ଦେଖ। ଏ ମାଗୋ, କଣ୍ଟା କଣ୍ଟା କଣ୍ଟା। ଦେଖ, ବ୍ଲାକ୍ଟା ଖାଇସନ୍।
ମା, ଇନର ଖାଲି ବ୍ଲାକ୍ ଟା ଖାଇସନ୍।
ମତେ ଗୋଟେ ଖୁଆଇ ଦେ ତ ଏଟା। ଦେଖୁନ୍ କେନ୍ତା ହେଇଛେ ଯେ ଏଇଟା ବ୍ଲାକ୍ଟା ଖାଇ ତାର ମଞ୍ଜି ବାହାରବା ଆରୁ ଚୁପା ଟିକେ ନ ବାହାରବା। ବଢ଼ିଆ ଲାଗୁଛେ। ଏଇଟା ସବୁ ୟେଲୋଟା ବି ପାଚି ଯିବା। ଦେଖୁନ୍, ଆପଣମାନଙ୍କର ଆଡ଼େ ମିଲ୍ସି କାଁଜେ ଏନ୍ତା ସିଂ ଖଜୁର। ଏଇଟା ମସ୍ତ ଲାଗୁଛେ, ପୁରା ଟିଉଁ ଟିଉଁ ଖଜୁର ମାମା, ଟିଉଁ ଟିଉଁ।
ହୁଁ।
ମୋର୍ ମାମା ଛୋଟ ବେଲେ ସାନ୍ ଜିନିଷ୍ ମାନଙ୍କୁ ଟିଉଁ ଟିଉଁ ବୋଲେ, ଟିଉଁ ଟିଉଁ ଖଜୁର। ମୋର୍ ମାମା ଲାଗି ଏଇଟା ତାର୍ ବାପା ଆଣି ଦେଇଛନ୍। ଆଉ ଲିଚୁ ବି ଆଣିଛନ୍। ଯା ତ ମାମା, ଲିଚୁ ଦୁଇଟା ଆନବୁ, ଖାଏମା।
ଦେଖ।
ଦେଖ, ଏଟା ମାମା ଧରିଛେ, ତୁଇ ଖା। ପୁରା ମଞ୍ଜି ଟାଇପ୍ର ହେଇଛେ ନା ବେଟା?
ହୁଁ। ଆଉ ଗୋଟେ।
ତୁଇ ଗାଇଡ୍ସ ମାନଙ୍କୁ ହ୍ୟାଲୋ ହ୍ୟାଲୋ କଲୁ।
ହାଏ, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍ ଆପଣମାନେ? ଆମେ ଏଇଟା ଏବେ ସିଂ ଖଜୁର ଖାଉଛୁ। ଆଉ ଲିଚି ମୁଁ ଆଣୁଛେ।
ଲିଚି, ଦୁଇଟା ଲିଚି ବି ଆଣିଥିଲେ ତାର ବାପା। ଏଇଟା ରଖିଦେବେ ମା, ଏଇଟା ରଖିଦେ ଆଗ।
ସବୁଆଡ଼େ ପଡ଼ିଲାନ।
ଏଇଟା ସବୁ ଗୋଟେ ଜାଗାରେ ରଖିଲେ ସିନା ବେଟା, ସେଟା ବ୍ଲାକ୍ ବ୍ଲାକ୍ଟା ଝଡ଼ି ଯାଉଛେ।
ଖ ଧର।
ତୁ ରଖିଦେ, ରଖିଦେ। ମୋର୍ ଭଜା ଟିକେ, ଆଲୁ ଆର୍ କାକଡ଼ର ଭଜା ବସେଇଛେଁ, ଇଆଡ଼େ ଗ୍ୟାସ୍ରେ ବସେଇଛେଁ, ଆଉ ଭାତ ବି ସିଆଡ଼େ ବସେଇଛେଁ ଇଣ୍ଡକ୍ସନରେ ଭଜା। ଆନ୍ ତ ଲିଚି ଯୋଡ଼େ ଖାଇମା। ଲିଚି ମୋର୍ ଗୋଟେ ଫେଭରେଟ୍, ଖରାଦିନେ ଯେନ୍ ମିଲ୍ସି ଲିଚି। ଆନ୍ ଦେ ତ, ଦେ ତ, ଦେ ତ ବେଟା।
ର, ଏଇନେ ଫାଡ଼ମା ଯେ।
ନାଇଁ, ଇନେ ଦେ, ଦେଖ। ତାର ପକାନି। ଏଟା ଚୁପା ଛଡ଼େଇକି ଖାଇସନ୍। ସେଦିନ ବଲାଙ୍ଗୀରରୁ ଥରେ ଆଣିଥିଲୁ, ଖାଇସାରିଲୁନ ସେଟା। ଏଟା କାଲି ଯେନ୍ ଯାଇଥିଲେ ଟିଟିଲାଗଡ଼, ହେଟା ହେନୁ ଆନିଛ। ଆଉ ଫ୍ରିଜରେ ରଖିଦେଇଛେଁ, ମସ୍ତ ଥଣ୍ଡା ପୁରା ଲାଗୁଛେ, ଥଣ୍ଡା ଲାଗୁଛେ ଫ୍ରିଜରେ। ଏଇଟା ଖରା ମାସେ ଫେଭରେଟ୍ ଜିନିଷଟେ।
ମ୍ୟାଙ୍ଗୋ।
ମ୍ୟାଙ୍ଗୋ ଗୋଟେ ବି ମିଲ୍ସି ଖରାଦିନେ।
ଖରାଦିନେ ବହୁତ ଭେଜିଟେବଲ୍ ମିଲ୍ସି। ଫ୍ରୁଟ୍।
ବଡ଼ି।
ହଁ।
ଫ୍ରିଜ୍
Yummy.
ଫ୍ରିଜ୍ ରଖିଦେଇଛେ, ଆହୁରି ଥଣ୍ଡା ଲାଗୁଛେ, ଭଲ ଲାଗୁଛି କି?
ହଁ।
ଭାତ ଦେଖି ଯାଇସି ହେଲାନ ଏ କାଣା ଯେ। ଆର୍ ଚାଲୁନ୍ ଫ୍ରେଣ୍ଡ, ଆମର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ମୁଇଁ ଆଜି ଟିକେ ମୁଇଁ କେନ୍ତା ଜାଣା ଜାଣା ମୋର୍ ଡେଲି ରୁଟିନ୍ ସେୟାର କରିଦେମି ଆପଣମାନଙ୍କ ପାଖକେ। ଭାତ ଚାଉଲ ଲଗାଲି ଆର୍ ମୁଇଁ କଥା ହେଇଗଲି, ଭାତ ନେଇ ହୁଏ ତାହେଲେ ଆର୍ ଟିକେ ହେବା। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ବତାବେ। ଆର୍ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେବେ। ଏଇଟା ମୁଇଁ ବାହାରୁ ଆସିଛେଁ, ହେଥିଲାଗି ଫ୍ୟାନ୍ ଟିକେ ଲଗାସି, ଗରମ ଲାଗିଗଲା। ହେଥିର୍ଲାଗି ବାହାରେ ଦେଖୁଥିବେ କେତେ ଖରା ହେଇଗଲାନ, ପୁରା ବାଦଲ କରିଥିଲା, ରାତି ବର୍ଷା ହେଇଥିଲା ଯେ ଏବେ ପୁରା ଖରା ହେଲାନ। ଆନ୍ ତ ବେଟା, ଆର୍ ଗୋଟେ ଲିଚି ଆନ୍। ମସ୍ତ ଲାଗୁଛି ଲିଚି, ଆମେ ଖାଉଛୁ, ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରୁନ୍। ଆପଣମାନଙ୍କ ଆଡ଼େ ମିଲ୍ସି କି ନାଇଁ ଇ ସିଂ ଖଜୁରଟା, କମେଣ୍ଟ କରିକି ବତାବେ ନିଶ୍ଚୟ। ଆଉ ମୁଇଁ ଖାଇସି। ଆଉ ଆଜି ରାନ୍ଧବି ସାରୁ ଆର୍ ଆଲୁର ବେସର କରବି। ସାରୁ ସେଇ ବଲାଙ୍ଗୀରରୁ ଆଣିଥିଲି, ସେନର୍ ବେସାର କେନ୍ତା କାଣା ବନାସି ଆପଣମାନେ ଭିଡ଼ିଓରେ ଯୁଡ଼ି ରହିଥାଉ, ଦେଖିବେ। ମୁଇଁ ପହେଲା ବେସାରକେ ରେଡ଼ି କରିଦେସି, ବେସାର ବଟାଟା ପେଷ୍ଟ ତାର ରେଡ଼ି କରିଦେସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛି। ପଖାଲ ହେଇସାରିଲାନ। ଏଇଟା ମୁଇଁ ଛୋଟ ସାରୁକେ ଏଇଟା ବତୁରେଇ ଦେଇଥିଲି 10-15 ମିନିଟ୍ ଆଗରୁ। ଆର୍ ଆଲୁ ଗୁଟେକେ ବି ଏଇଟା ଛୋଟ ଛୋଟ କରି କାଟି ଦେଇଥିଲି। ଆଉ ସୁର୍ଷ ବେସାର ବି ବାଟି ସାରିଥିଲିନ, ଯେନ୍ତା ବାଟସନ୍ ସୁର୍ଷ 2 ଚାମଚରେ ଜିରା ଚାମଚଟେ ଆଉ ଲେସୁନ୍ ଟିକେ ଦେଇକି ଏଇଟା ବାଟି ଦେଇଛେଁ। ତାପରେ ଏଇଟା ପ୍ରେସର୍ରେ ପାଣି ଟିକେ ଗରମ କରିଦେଲି। ଏଇଟା ସିଝାଲେ ଯାଇକି ରାନ୍ଧି ହେବା। ଟିକେ ଗୁଟେ ସିଟି, ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୁଟେ ସିଟି ମାରବେ, ବେଶୀ ବି ସିଟି ନି ମାରବେ, ସେଟା ପୁରା ବିଲି ଯାଇସି। ଏଇଟା ମୁଇଁ ଗୁଟେ ସିଟି ମାରି ସାରିଲା, ଏଟା ଖୋଲିଦେଲି, ଦେଖମା କେନ୍ତା ହେଇଛେ ଯେ, ସିଝିଛେ କି ନି ଯେ। ହଁ, ମସ୍ତ ସିଝିଥିଲା। ଆର୍ ବେଶୀ ସିଝାଲେ ବି ସେଟା ବିଲି ଯାଇସି, ଭଲ୍ ନାଇଁ ହୁଏ ରାନ୍ଧବାର୍ ଲାଗି। ତାପରେ ଏଇଟା ମୁଇଁ ଥଣ୍ଡା କରିଦେବି। ଥଣ୍ଡା କରିକି ଇନର୍ ଚୁପା ଛଡ଼େଇ ଦେମି। ଛଡ଼େଇକି ଯେନ୍ଟା ଯେ ବଡ଼ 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 ହେଇଛେ, ହେଟା ଟିକେ କାଟିଦେମି। କାଟିଦେଲେ ଯାଇକି ଭଲ୍ ରାନ୍ଧି ହେବା। ଦେଖୁନ୍, ଏବେ ମୁଇଁ ରେଡ଼ି କରିଦେଲିନ। ଏଟା ଆଲୁକେ ବି ନିଛିକି କାଟି ଦେଇଛେଁ। ଆଉ ସାରୁକେ ବି ଯେନ୍ ଯେନ୍ଟା ଟିକେ ବଡ଼ ଅଛେ ଦୁଇ ଦୁଇ ଫାଲ୍ କରିଦେଇଛେଁ, ଯେନ୍ ଯେନ୍ଟା ଛୋଟ୍ ଅଛେ ଗୁଟା ଗୁଟା ରଖିଦେଇଛେଁ। ଏନ୍ତାକି ସବୁକେ କାଟି କୁଟାକି ରେଡ଼ି କରିଦେଇଛେଁ। ଆରୁ ଇନେ ପାତଲଘଣ୍ଟା ଟିକେ ଜହକି ଲାଗ୍ବା, ପାତଲଘଣ୍ଟା ଦୁଇଟା ଯାକ ଦେଇଛେଁ। ପାତଲଘଣ୍ଟା ଟିକେ ଲାଗଲେ ଭଲ୍ ଲାଗ୍ସି, ଖଟା ଖଟା ଟିକେ ଲାଗୁଥିଲେ ମସ୍ତ ଲାଗ୍ସି। ତାପରେ ଏଇଟା ସୋରିଷ ତେଲରେ ରାନ୍ଧମା, କରେଇ ବସେଇ ଦେଇଥିଲି, ସୋରିଷ ତେଲ ଟିକେ ଦେଇ ଦେଇଛେଁ। ଆଉ ଫୁଟନା ଟିକେ ଦେଇ ଦେଇଛେଁ, ସୋରିଷ ଆରୁ ଶୁଖା ମିର୍ଚା ଟିକେ ଟିକେ ଦେଇ ଦେଇକି ପାତଲଘଣ୍ଟା ଦେଇଦେମା। ପହେଲା ପାତଲଘଣ୍ଟା ଦେମି, ପଛେ ବେସାର ସୋରିଷ ବେସାରକେ ଦେମି। ପାତଲଘଣ୍ଟା ହାଫ୍ ସିଝି ଯାଇଥିବା ବେଲେ ତାପରେ ଦେଲେ ଭଲ୍ ହେସି। ତାପରେ ପାତଲଘଣ୍ଟା ସଫ୍ଟ ହେବା ଲାଗି ନୁନ୍ ଟିକେ ଦେଇଦେଲି ଆଉ ହଳଦୀ ଟିକେ ଯାକର ଦେଇଛେଁ। ତାପରେ ଏଇଟା ଢାପିଦେଲି, ପାତଲଘଣ୍ଟା ସଫ୍ଟ ହେଇଯିବା। ଦେଖୁନ୍, ଅଧେ ଅଧେ ସିଝି ଯାଇଥିଲାନ। ଏବେ ସେ ସୋରିଷ ବେସାରକେ ଯେନ୍ ବାଟିକି ରଖିଥିଲି ସେଟାକେ ଦେଇଦେମି ଆଉ ଟିକେ ଭଲସେ ଭାଜବି। ସୋରିଷ ବେସରକେ ତ ବେଶୀ ଭଜା ନି ପଡ଼େ, ହେଥିଲାଗି ମୁଇଁ ପଛେ ଦେଲି। ଆଉ ଆଜିକାଲି ପାତଲଘଣ୍ଟା ତ ଜଲ୍ଦି ସିଝେ ନାଇଁ ଆଗରୁ, ହେଥିଲାଗି ଦେଲି। ତାପରେ କାଶ୍ମୀରୀ ରେଡ଼୍ ଚିଲି ଦେଲି। ଆଉ ମୁଇଁ ସୋରିଷ ବେସରରେ ମିର୍ଚା ନାଇଁ ବାଟି, ଯଦି ଆପଣମାନେ ମିର୍ଚା ବାଟବେ ବୋଲେ ରେଡ଼୍ ଚିଲି ଟିକେ କମ୍ ଦେବେ। ଏଇଟା ଖାଲି କଲର୍ ଲାଗିନ ମୁଇଁ ଦେଲି, ଆଉ ଟିକେ ଟିକେ ରାଗ କର୍ବା, ବେଶୀ ରାଗ ନାଇଁ ଲାଗେ। ତାପରେ ସୋରିଷ ବେସର ଆମର୍ ମସ୍ତ ଭଜା ହେଇଗଲା, ପାତଲଘଣ୍ଟା ବି ସିଝିଗଲା। ଏବେ ସେ ସାରୁ ଆଲୁ ଯେନ୍ କାଟିକି ରଖିଥିଲି ଦେଇ ଦେଇକି ଭଲସେ ଟିକେ ଘାଣ୍ଟି ଘୁଣ୍ଟା ଦେମା। ଟିକେ ବିଲେଇ ବିଲେଇ ଦେଲେ, ଟିକେ ବିଲବିଲା ହେଇଗଲେ ସେ ପାଣି ଦେଲେ ଆମର୍ ଭଲ୍ ଗ୍ରେଭିଟା ବଢ଼ିଆ ଆଏସି। ହେଥିଲାଗି ଟିକେ ବିଲେଇ ଦେଲି ଆଲୁ ଆରୁ ସାରୁକେ। ତାପରେ ପାଣି ଦେଇଦେଲି, ସେ ଯେତିକି ପାଣି ଦରକାର ହେତ୍କି ଦେବେ ଆରୁ ଫୁଟ୍ବାର୍ ଲାଗି ଛାଡ଼ିଦେଲି। ଇଆଡ଼େ ଭଜା ଦେଖ୍ମା, ଭଜା କେତେ ଦୂର ଗଲା ଯେ। ଭଜା ବି ମସ୍ତ ଭାଜି ହେଇଗଲାନ, ପୁରା ଲାଲ୍ ଲାଲ୍ ହେଇକି ଭାଜି ହେଇଗଲାନ। ତାପରେ ଇନେ ଏଇଟା ବି ଫୁଟି ଯାଇଥିଲାନ ସାରୁ ଝୋଲଟା ଆମର୍। ତାପରେ ଚଟନି ପତ୍ର ଟିକେ, ଇନେ ଚଟନି ପତ୍ରଟା ନିତାନ୍ତ ଦରକାର। ଆଉ ଚଟନି ପତ୍ର ଟିକେ ଦେବେ, ବହୁତ ବଢ଼ିଆ ବାସ୍ନା ଆଏସି ଆଉ ଖଟା ଫ୍ଲେଭର୍ ଆଏସି, ମସ୍ତ ଲାଗ୍ସି। ଆମର୍ ସାହାଜପାଲେ ଆମର୍ ଜୁହ୍ନା ଘର୍ ପାଖେ ଗୋଟେ ମାମାଟେ ରହେସନ୍, ସେମାନେ ରାନ୍ଧସନ୍ ସାରୁ ବେସାର୍। ଆଜି ତାଙ୍କର୍ କଥା ମତେ ମନେ ପଡ଼ଲା ଟିକେ। ଆରୁ ଦେଖୁନ୍ ମୋର୍ ସାରୁ ତରକାରୀ କେନ୍ତା ହେଇଛେ। ରନ୍ଧାବଢ଼ା ମୋର୍ ସଇଲା, ଖାଲି ସାରୁ ଆଲୁ ବେସର କରିଛେଁ ଆର୍ ପୁଟଲ୍ କଙ୍କଡ଼ ଆଲୁକେ ଭାଜି ଦେଇଛେଁ ଆର୍ ଶୁଖା ଭାତ ରାନ୍ଧିଛେଁ ମୁଇଁ ଆଜି। ଏତ୍କି ନ ରାନ୍ଧିଛେଁ। ଆଉ ଲେତି ଆମ୍ କିଣିଛୁଁ 2 ଦିନ ହେଲାନ, ସେଟାକେ ମିଶେଇକି ଖାଇ ଖୁଆ ଦେମୁନ। ଏତ୍କି ତ ଆର୍ କାଣା। ଆଉ ସାରୁ ଝୋଲ୍ ଆପଣମାନଙ୍କୁ ଦେଖିଲେ ଭିଡ଼ିଓ କେନ୍ତା ଲାଗ୍ଲା ନିଶ୍ଚୟ କମେଣ୍ଟରେ ଦେବେ। ଆଉ ମାମାକେ ଡାକୁଛେଁ, ମାମା ତାର୍ ହୋମୱାର୍କ କରୁଛେ। ଖାଲି ମୋର୍ ଛୁଆ ପ୍ରୋଜେକ୍ଟରେ ବାଇ ହଉଛେ। ପ୍ରୋଜେକ୍ଟ ମାନେ ଇଟା ଛୁଟି ହେଇଛେ, ହେଲେ ମୋବାଇଲରେ ପ୍ରୋଜେକ୍ଟ ଗୁଟେ ଗୁଟେ ପଠେଇ ଦଉଛନ୍ ସାର୍ ମାନେ, ସେ କରୁଛେ ଆର୍ ଲାଗି ପଡ଼ିଛେ ସେ ପ୍ରୋଜେକ୍ଟ କରବାରେ। ଆଉ ହେଟା ତଲେ କରୁଛେ, ମୁଇଁ ତାକେ ଡାକିଛେଁ, ଏବେ ଖାଇମୁ ଆମେ। ଆର୍ ଗୁଟେ କଥା କହିବାର୍ ଲାଗି ଚାହୁଁଛେଁ, 3-4 ଦିନ ଆଗର୍ କଥାଟେ। ଆଉ ହଜବେଣ୍ଡ ଯାଇଥିଲେ ତୁସରା, ବର୍ଷା ଟିକେ ଟିକେ ହେଇଥିଲା 4 ବଜେ ଆଡ଼େ। ହଜବେଣ୍ଡ ଯାଇଥିଲେ 5 ବଜେ, 5 ନାଇଁ 6 ବଜେ ଆଡ଼େ ଯାଇଥିଲେ ତୁସରା ମୋର୍ ସାମାନ ନେଇ। ହେଲେ ଆଇଲା ବେଲକେ ସାମାନ ଧରିକି ଆସିଲା ଟାଇମ୍ରେ ରାସ୍ତାରେ ଗୋଟେ କଇଁଛଟେ ଦେଖିଲେ, ଏତେ ଟିକେ ବଡ଼ କଇଁଛଟେ। ସେନର୍ ଭିଡ଼ିଓ ମୁଇଁ ଘରକେ ଆସିଲା ପରେ ଡିକିରେ ଭରିକି ଧରିକି ଆସିଥିଲେ। ଆଉ କେନେ ଛାଡ଼ବି ବୋଇଲେ ଡିକିରେ ଧରିକି ଆସିଥିଲେ। ଆଉ ମୁଇଁ ତ ନେଇ ଜାନି କଇଁଛ ପାଇଲେ କାଣା ହେସି କାଣା ନାଇଁ। ଆର୍ ଆପଣମାନେ ଯଦି ଜାଣିଛନ୍ କିଏ ଗୋଟେ କିଏ ବୋଇଲେ ମୋତେ କମେଣ୍ଟ କରିକି ବତାବେ ତ କାଣା ତାର ପଜିଟିଭ୍ କାଣା ଯେ, ମୁଇଁ ହେତେ କିଛି ନାଇଁ ଜାନି। ସେ କଇଁଛକେ ଆଣିଥିଲେ ଆଉ ମୁଇଁ ଟିକେ ଧରାଧରି କଲି। ଦେଖବେ ଭିଡ଼ିଓ ମୁଇଁ ବନେଇଛେଁ ଆଉ ଇତାର୍ ପରେ ସେୟାର କରମି, ଦେଖବେ। ଆରୁ ଆମେ ସେଟା ରଖ୍ଲୁ ଗୋଟେ ରାତି ବାଲ୍ଟିରେ, ଆର୍ ତାହିଁ ଆର ଦିନ ଆମର୍ କୂଅରେ ଦେଇଦେଲୁ, ସେଟା ଛାଡ଼ିଦେଲୁ। କୂଅରେ ଛାଡ଼ଲା ବେଲକେ ମୁଇଁ ଭିଡ଼ିଓ ନି ବନେଇ, କାଇଁ ଯେ ସକାଳୁ ଉଠୁନ୍ ଉଠୁନ୍ ଦାଦା ନେଇକି ଛାଡ଼ି ଦେଇଥିଲେ, ମୁଇଁ ହେତେବେଲେ ଭିଡ଼ିଓ ଆର୍ ନାଇଁ ବନେଇ ପାରି। ହେଲେ ହଜବେଣ୍ଡ ଯେନ୍ ଧରିକି ଆସିଲେ ହେତେବେଲେ ଭିଡ଼ିଓ ବନେଇଛେଁ, ଆପଣମାନଙ୍କୁ ସେୟାର କରୁଛେଁ, ଆପଣମାନେ ଦେଖିନୁ ଆର୍ ଆମେ ବି ଖାଇ ଯାଇସୁଁ। ପଛେ ଫେର୍ କଥା ହେମା ପରେ। ଆଉ ଯିଏ ବି ଯଦି ଜାଣିଛନ୍ କଇଁଛ ପାଇଲେ କାଣା ହେସି କାଣା ନାଇଁ, ନିଶ୍ଚୟ କମେଣ୍ଟରେ ବତାବେ। ମାମା ଆଇଲାନ, ଡାକିଦିଅ ମାମା। ମାନେ ଭିଡ଼ିଓ ଦେଖିଦଉନ୍, ଆମେ ଖାଇ ଖୁଆ ଯାଇସୁଁ। ଆଉ ହଜବେଣ୍ଡ ବି କାମ ସାରିକି ତାଙ୍କର ଗୋଟେ ଆଡ଼େ ଯିବାର ଅଛି। ଓକେ ଫ୍ରେଣ୍ଡ, ଆମେ ଖାଇଯାଉଛୁ।
ଦେଖୁନ୍, ଏଟା ଡିକିରେ ଭରିକି ଆନଛନ୍ କେଡ଼େ ବଡ଼ କଇଁଛ ଗୁଟେ। ଆର୍ ଏଇଟା ମୁଇଁ କେନ୍ତା ଧର୍ମି କେନ୍ତା ଧର୍ମି ବୋଲିକି ଏଇଟା ଚେଷ୍ଟା କରୁଥିଲି ଧରବାର୍ ଲାଗି। ହଜବେଣ୍ଡ ବୋଇଲେ କି ଚାବେ ନାଇଁ, ହେଲେ ଟିକେ ଆମ୍ପରି ଦେଇସି, ଦେଖିକି ଧର ବୋଲୁଥିଲେ। ଏଇଟା ମୁଇଁ ଧୀରେ ଧୀରେ ଧରୁଥିଲି। ମୁଁ କେଭେ କଇଁଛ ଦେଖି ଧରି ନାଇଁ, ଦେଖିଛେଁ, ବହୁତ ଥର ଦେଖିଛେଁ। ତାର୍ ମୁଡ୍ ବାହାର କରବା ଦେଖୁନ୍, ଆଉ କେଡ଼େ ବଡ଼ କଇଁଚ ଗୁଟେ। ତାପରେ ଏନ୍ତା ଧରିଥିଲି, ଥରେ ଆମ୍ପରି ଦେଲା ଯେ ଥୁଇଦେଲି ଫେର୍। ଆର୍ ଏଟା ବାଲ୍ଟିଟେ ଏବେ ରାତି ରଖ୍ମୁ, ଆର୍ ତାପରେ ସକାଳୁ ଏଟା କୂଅରେ ଦେଇଦେମୁ, ଏବେ ରାତିରେ ନେଇ ଦଉଁ। ଦେଖୁନ୍, ଆର୍ ଆପଣମାନେ ଜାଣିଛନ୍ କାଁ କଇଁଛ ପାଇଲେ କାଣା ହେସି କାଣା ନାଇଁ? ଟିକେ ଭିଡ଼ିଓରେ ମୋତେ ନିଶ୍ଚୟ ଇ କମେଣ୍ଟରେ ନିଶ୍ଚୟ ବତାବେ ଭିଡ଼ିଓ ଦେଖିକି। ଏଇଟା ଆର୍ ଟିକେ ଧରୁଛେଁ, ପାଣିରେ ପକାଲା ମାତ୍ରେ ସେ ମୁହଁ ବାହାର କରିଦେଇଥିଲା। ଏବେ ଉପରକେ ଆଣିଲା ବେଲକେ ଇମାଗୋ ଦେଖ, ଏଇଟା ମୋତେ ଆମ୍ପରି ଦେଲା ଯେ ମୁଇଁ ପକେଇ ବାଲ୍ଟି ଭିତରେ ଫେର୍ ଦେଇଦେଲି। ଆଉ ହେଟା ହଜବେଣ୍ଡ ନେଇକି ଢାପିକି ରଖିଦେଲେ, ଆଉ ସକାଳୁ ଛାଡ଼ବେ। କଇଁଛର ଭିଡ଼ିଓ ଦେଖିଲେ ତ ଆପଣମାନେ, ଇଟା ହେଲାନ 3-4 ଦିନ ଆଗର ଭିଡ଼ିଓଟେ ମୁଇଁ ରଖିଥିଲି, ଦେମି ଦେମି ଆପଣମାନଙ୍କୁ ସେୟାର କରବି। ଯେନ୍ ଜିନିଷଟେ ହେଲେ ସେୟାର ନି କଲେ ମନ୍ ନି ମାନେ, ଆଉ ନିଜେ ତ କିଛି ନି ଜାଣିଥିବ। ଆପଣମାନେ ବି ଦେଖିଲେ ଭିଡ଼ିଓରେ ଯଦି କମେଣ୍ଟରେ ବି ଦେବେ, ହେଥିର୍ଲାଗି ବୋଲିକି ମୁଇଁ ଛାଡ଼ଲି 2-3 ଦିନ ଆଗର ଭିଡ଼ିଓଟେ। ତାପରେ ଏଇଟା ମୁଇଁ ତେତେଲକେ ଶୁଖେଇଥିଲି, ଆଉ ତେତେଲକେ ଉଲ୍ଟ ପାଲ୍ଟ କରିଦଉଛେଁ। ଭଲସେ ନି ଶୁଖିଥିଲେ ସେଟା ଫିମ୍ପି ମାରି ଯାଏସି। ଏଇଟା ଯେନ୍ କିନିକି ଆଣିଥିଲି, ତାର କିନିକି ଯେନ୍ ଆଣିଥିଲି ଏଇଟା ଧୋଇଦେଲି ଭଲସେ ଦୁଇ ପୁରିକି। ତାପରେ ଏନେ ନୁନ୍ ଗୁଲେଇକି ଏଇଟା ଶୁଖେଇ ଦେଇଛେଁ। ଟିକେ ଶୁଖିଗଲେ ବନେଇକି ପୁରା ଖଡ଼ଖଡ଼ା ହେଇକି ଶୁଖିଲେ ଯାଇକି ବର୍ଷ ଯାକ ରହିପାରବା, ଖରାପ ନାଇଁ ହୁଏ। ତାପରେ ଏଇଟା ବେଲ ବେଲିଆ ଟାଇମ୍, ଆଉ ଆଜି ତ ବ୍ରତ ଥିଲା, ଆଜି ବ୍ରତ ଥିଲା।
କରୁଛେଁ।
ଏଇଟା ପ୍ରସାଦ ମାନେ ଆମର୍ ସାମ୍ନାରେ ବହ ମାନେ କରସନ୍ ଯେ ପ୍ରସାଦ ଦେଇଥିଲେ, ଏଇଟା ବ୍ରତ ଦେଇଥିଲେ, ଚୁଡ଼ି ଦେଇଥିଲେ। ଏଇଟା ମୁଇଁ ବ୍ରତ ଗୋଟେ ପିନ୍ଧି ଦଉଛେଁ। ଆମର୍ ଘରେ ନାଇଁ ଯାଏ ବୋଲିକି ଆମେ ନାଇଁ କରୁ କେହି, ଆଉ ସେ ନି କଲେ ହେଲେ କାଣା ହେବା, ସେମାନେ ବ୍ରତଟେ ଫଟେଇ ଦେଇଛନ୍। ଆମେ ପିନ୍ଧି ଦେଇକି ମୁଇଁ ପ୍ରସାଦ ଟିକେ ଖାଇମି ଏବେ।
ଉପର କେତେ ହାତ କାଁ ନଉଛୁ?
ପୁରା 4-5 ଘରେ ଏନ୍ତା ପଠେଇ ଦେଇସନ୍, ଆମେ ନି କରୁ ଯେ ସେମାନେ ମାନେ ପଠେଇ ଦେଇଥିସନ୍। ଏଟା ବ୍ରତ ଗୋଟେ ପିନ୍ଧିଦେଲି, ଚୁଡ଼ି ତ ସାନ ସାନ ଚୁଡ଼ି ମତେ ନି ହୁଏ, ହେଥିର୍ଲାଗି ଥୁଇଦେଲି। ଏଟା ପ୍ରସାଦରେ ତ 21 ପ୍ରକାର କାଣା ଫଳମୂଲ କରିଥିସନ୍। ଆଉ ହଜବେଣ୍ଡକୁ ଖାଇବ କାଁ ବୋଇଲି ଯେ ସେ ଟିକେ ନ ଖାଇଦେଲେ, ଆଉ ମୁଇଁ ଚା ପିଇଯିମି ବୋଇଲେ ସେ ଚାହା ପିଇ ଯାଇଛନ୍ ଉପରକେ।
ଆଉ ଉଠୁନି।
ଏଇଟା ମୁଇଁ ତଲେ ପ୍ରସାଦ ମାନେ ସବୁ ରଖିଛେଁ। ମାମା କେନ୍ କେନ୍ଟା ଖାଏବା ସେ ବାଛି ବାଛି ଖାଏବା, ତାକେ ଯେନ୍ଟା ପସନ୍ଦ ଲାଗ୍ବା ସେଟା ଖାଏବା, ଆରୁ ନି ପସନ୍ଦ ଲାଗଲାଟା ସବୁ ମୁଇଁ ଖାଇବି। ଏଇଟା ସବୁ ଦେଖୁନ୍ ଫ୍ରୁଟ୍ସ ମାନେ 21 ପ୍ରକାର ଫ୍ରୁଟ୍ସ ଅଛେ ଏଇନେ। ସବୁ ଟିକେ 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 ତ ଦେଇଥିସନ୍, ବ୍ରତରେ ଏନ୍ତା ଦନା ମାନେ ବାଢ଼ିଥିସନ୍, ହେଟା ଦନେ ଦନେ ଦେଇଛନ୍, 3-4 ଘର ଦେଇଛନ୍। ଦେଖି ମୁଇଁ ପ୍ରସାଦ ଟିକେ ଯେ ଖାଇଦଉଁ, ଆଉ ମୋର୍ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। ଅଧିକା ଆର୍ ଭିଡ଼ିଓ ନେଇ କରି, ଭିଡ଼ିଓ ବହୁତ ଲମ୍ବା ହେଇଗଲାନ, ଆପଣମାନେ ବି ବୋର୍ ହେଇଯିବେ ଦେଖବାର୍ ଲାଗି।
ଗୋଲଟା କେମିତି ଖାଇସନ୍?
ଆଉ ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍ ଲାଗି thank you. ଫେର୍ ଦେଖାମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Okay, bye.